ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଯଥା ମଙ୍ଗଳାଚରଣ। ବାଗୀଶାୟସ୍ୟ ବନ୍ଦନେ ଲକ୍ଷେ ସୂର୍ଯ୍ୟଶ୍ଚ ବକ୍ଷସି ଯଶତେ ହୃଦୟ ବସତି ତ ନୃସିଂହं ଭଜେ। ବିଶ୍ୱ ସର୍ବଦିବାଲକ୍ଷଣं ଶ୍ରୀକୃଷ୍ଣାଖ୍ୟ ପରଧ୍ୟାମ ଜଗଧ୍ୟାମ ନମାମି ତତ। ମାଧବ ମାଧବ ବଶ୍ଚ ସର୍ବସିଦ୍ଧି ବିନାୟତେ। ବନ୍ଦେ ପରସ୍ପରତ୍ୟं ପରସ୍ପରं ପ୍ରିୟଲୋକं। ମୂକं କରତି ବାଚଳं ପଙ୍ଗୁ ଲଙ୍ଘୟତେ ଗିରି। ଯତ୍କୃପାହତମହ ବନ୍ଦେ ପରମାନନ୍ଦ ହୋ ମାଧବ। जो ବ୍ରାହ୍ମଣ ରୁଦ୍ରେଣନ୍ତୁ ସ୍ତୁତନ୍ତି ଦୈବସ୍ତବ। ଦେବସଙ୍ଗ ପଦ ପଶ୍ୟନ୍ତି ଯୋ ସାମାଜ୍ଞା। ଧ୍ୟାନ ବସତେ ଗଦଗଦେ ମନସା ପଶ୍ୟନ୍ତି ଯୋ ଯୋଗିନା। ଯଶନ୍ତେ ନ ବୁଦ୍ଧି ସୁରାସୁରଗଣ ଦେବାୟସ୍ତୁତେ ନମଃ। ନାରାୟଣं ନମସ୍କୃତ୍ୟं ନର ଚୈବ ନରୋତ୍ତମ। ଦେବୀ ସରସ୍ୱତୀ ବ୍ୟାସं ତତ ଜୟ ମୁଦିରତಂ। ନିର୍ଗଳं କଳ୍ପିतं ଫଳବିମୁଖାବିଦ୍ରବ୍ୟଯୁକ୍तं ପିବतं ଭାଗବतं ରସମଳୟतं ପ୍ରଭୁ। ତ୍ରୟୋଦଶ ଅଧ୍ୟାୟ, ସପ୍ତମ ସ୍କନ୍ଦ, ତ୍ରୟୋଦଶ ଅଧ୍ୟାୟ। ନାରଦ ଉବାଚ। ବୋଲ ପ୍ରମାନ୍ଦବାର ହରିବୋଲ। ଏବେ କହିବା ଯତି ଧର୍ମ ସ୍ୱଭାବେ ଅଦହଭୂତ କର୍ମ। ସଂସାର ସାର ଦୂର କରି ବୁଲିବୁ ଦେହ ମାତ୍ର ଧରି। ଗ୍ରାମେ ବଞ୍ଚିବ ଏକ ଦିନେ, ଦିନେ ନ ରହିବ ପୁଣ। ନିର୍ଜନେ ଦିଗମ୍ବର ବେଶେ ଯେବେ ପଶିବ ବନବାସେ। କପିନୀ କରିବ ବସନ ଏହା ଏକା ଭ୍ରମିବ ରାତ୍ର ଦିନ। କେବେହୁଁ ନ କରିବ ସଙ୍ଗ ସମୁଦ୍ରେ ଯେ ସହନେ ତରଙ୍ଗ। ସର୍ବଭୂତରେ ହେ ଶାନ୍ତପଣେ ନାରାୟଣ ରହ ପ୍ରାୟ ମଣେ। ସତ ସତ ବିଶ୍ୱବେନି ତୁଲେ ଭାବିବୁ ଆତ୍ମଘେନି। ପରମ ବ୍ରହ୍ମ ଆତ୍ମା ସାର ସର୍ବବ୍ୟାପିତ ନିରନ୍ତର। ଜାଗ୍ରତ ସ୍ୱପ୍ନ ମଧ୍ୟେ ରହି ଆତ୍ମାର ଗତି ଆତ୍ମା ଧ୍ୟାୟୀ। ଆତ୍ମାର ବନ୍ଧ ମୋକ୍ଷ ବେନି ଲକ୍ଷିତ ଲଖିବ ମାୟା ମାତ୍ର ଘେନି। ସ୍ତୁତି ସ୍ୱଭାବ ନାହିଁ ତାର, ଏଣୁ ସର୍ବଦା ନିର୍ବିକାର। ଆଉ ବସ୍ତୁର ନିତ୍ୟ ନିତ୍ୟ ଭାବ, ଏଣୁ ଏ ଶରୀର ଅଧର୍ବ। ଜୀବର ଉତୀତ ମରଣ କାଳଟି ଏହାର କାରଣ। ଏଣୁ ଶରୀର ଧର୍ମ ଜାଣି ଆତ୍ମାରେ ଗତି ପରିମାଣି। ଅଶାସ୍ତ୍ର ନ କରିବ ରତି ଜୀବିକା ଜିତିବ ପ୍ରବୃତ୍ତି। ଦୂରେ ଯିବ ତର୍କବାଦ ଯେ ଶାସ୍ତ୍ର ପକ୍ଷ ପାଦ ବେଦ। ଅଭ୍ୟାସ ନ କରି ସେ ପଥେ ଶିଷ୍ୟ ନ କରିବ ସଙ୍ଗତେ। ବ୍ୟାଖ୍ୟାନେ ନିଜ ପ୍ରୟୋଜନ କେବେହୁଁ ନ କରିବ ମନ। ମଠାଦି ଗୃହକୁ କିମ୍ରାଣ କେବେହୁଁ ନୋହେ ଯତି ଧର୍ମ। ସୁଶାନ୍ତ ବୁଦ୍ଧି ସମଚିତ ହୋଇବ ଅର୍ଥରେ ବିରକ୍ତ। ଦୃଶ୍ୟ ଅଦୃଶ୍ୟ ଭାବେ ଥିବ ବୈରାବଳ ଚେଷ୍ଟା ଭାବ। ମୂଳବଧୂର ପ୍ରାୟ ବେଶେ ଭାବେ ବଞ୍ଚିବ ଆତ୍ମା ବସେ।
ଶୁଣ ରାଜନ ସାବଧାନେ, ଯେ ଇତିହାସ ପୁରାତନେ। ବ୍ରହ୍ମାଦି ସଙ୍ଗେ ହେ ମୁନିବର, ନାମ ଯାହାର ଅଜଗର। ଏବେ ନିଜନଙ୍କ ସମାଦ, ଶୁଣନ୍ତେ ନ ଲାଗେ ପ୍ରମାଦ। ସେ ପ୍ରହ୍ଲାଦ ଏକ ଦିନେ ମୃଗୟା ଅର୍ଥେ ଗଲେ ବନେ। ଭୃତ୍ୟ ନିକର ଘେନି ସଙ୍ଗେ, ବନେ ବସିଲେ ହେ କ୍ରୀଡ଼ା ରଙ୍ଗେ। ଏମନ୍ତେ ସହ୍ୟ ଗିରି ତଟେ, କାବେରୀ ତଟେ ଭୂମି ପୃଷ୍ଠେ ଶୟନ ଦେଖି ମୁନିବର। ଶରୀର ଧୂଳିରେ ଧୂସର, ସ୍ୱତକନ୍ଦର୍ମେ ସେ ଭୂଷିତ। ସୁମୁଖେ ଦେଖ ବିପରୀତ, କର୍ମଚରଣ ଲିଙ୍ଗ ବର୍ଣ୍ଣ। ଲକ୍ଷ୍ୟ ନ ପାଇ ଅନୁମାନ, କିବା ଆଶ୍ରମ ଲକ୍ଷି ନୋହେ। ଆଉ ଶୟନ ବିପରୀତ ଦେହେ, ତାହାଙ୍କୁ ଦେଖି ପ୍ରହ୍ଲାଦ ଭାବେ ନମିଲା ବେନି ପାଦ। ଲକ୍ଷଣେ ମଣି ତାର ଗତି, ବୋଲନ୍ତି ଅସୁରଙ୍କ ପତି। ପ୍ରହ୍ଲାଦ ଉବାଚ। ବୋଲ ପ୍ରେମାନନ୍ଦ ହରି ବୋଲ। ଆଉ ଏସ୍ତୁତିଳ ଶରୀର ତାହାର, ସ୍ୱଭାବେ ଦିଶଇ ସୁନ୍ଦର। ଭୋଗୀ ପୁରୁଷ ପ୍ରାୟ ହୋଇ, ତା ଦେଖି ଦେଖି ପଚାରଇ। ବିତ୍ତ ଅର୍ଜନେ ଭୋଗୀ ଜନେ, ଭ୍ରମନ୍ତି ନଗର ବିପନେ। ଭୋଗର ବଳେ ପୁଷ୍ଟ ଦେହି, ଏ ଅନୁମାନେ ମୁଁ ମଣଇ। ଉଦ୍ୟମ ନ କରି ତୁ ମଧ୍ୟେ, କିମ୍ପା ଶୋଇଛୁ ଘୋର ବନେ। କେମନ୍ତେ ପୁଷ୍ଟ ତୋ ଶରୀର, କହ ସଂଶୟ ଯାଉ ଦୂର। କହ ତୁ ନଭଜି ମଉନ, ମୁଁ ଯେବେ ଶୁଣିବି ଭଜନ। ଯେ ଦନ୍ତ ପଣ୍ଡିତ ଚତୁର, ବିଚିତ୍ର ବାକ୍ୟ ପ୍ରିୟଙ୍କର। ତାଙ୍କୁ ପୁଛିଲେ ସର୍ବ କହେ, ମନେ ଅହଙ୍କାର ନ ବହେ। ଏମନ୍ତେ ପ୍ରହ୍ଲାଦ ବାଣୀ, ସେ ଅବଧୂତ କର୍ଣ୍ଣେ ଶୁଣି। ତାହାର ଅମୃତ ବଚନେ, କହଇ ହୃଷିତ ବଦନେ। ଅବଧୂତ ଉବାଚ। ବୋଲ ପ୍ରେମାନନ୍ଦ ହରି ବୋଲ। ତୁ ପ୍ରହ୍ଲାଦ ଦୈତ୍ୟବର, ଜାଣଇ ମହିମା ତୋହର। ସଂଶୟ ନାହିଁ ତୋର ମନେ, ତୁ ଦେଖ ନିର୍ମଳ ନୟନେ। ଯାର ହୃଦୟେ ହେ ନାରାୟଣ, ବସଇ ପୁରୁଷ ପୁରାଣ। ସେ ଭକ୍ତି ବଳେ ହେ ତମ ଘରେ, ନାଶଇ ଯେହ୍ନେ ହେ ଦିବାକରେ। ତୁ ମତେ ପଚାରିଲୁ ଯେବେ, ଶୁଣ କହିବା ତୋତେ ବେଗେ। ଆତ୍ମାର ଶୁଦ୍ଧି ଯେ ଇଚ୍ଛିତ, ମହାନ୍ତ ପୁଛିଲେ କହନ୍ତ। ଭବ ବାରିଧି ତୃଷା ନାମ, ତାର ପୂରଣେ ହେଲୁ କ୍ଷମ। ସେ ତୃଷା ବରେ ମୁଁ ଜଗତ, ଭ୍ରମିବି କୋଟି ଜନ୍ମ ଶତ। ଅଶେଷ ଯୋନି ଗର୍ଭବାସ, ତେବେ ହୁଁ ନ ପୁରିଲା ଆଶ। ଅର୍ଜିଲା କର୍ମ ଦୋଷ ଭ୍ରମି, ଫୁଟି ହୋଇଲି ପଥଶ୍ରମୀ। ଯେ ଶୁଭ କର୍ମ ମୋର ଥିଲା, ସେ ଫଳ ଏ ଜନ୍ମେ ଫଳିଲା। ସ୍ୱଭାବେ ସ୍ୱର୍ଗ ମୋକ୍ଷ ଦ୍ୱାରେ, ଦୁର୍ଲଭ ମନୁଷ୍ୟ ଶରୀରେ। ଧର୍ମର କଲେ ହେ ସ୍ୱର୍ଗବାସ, ଅଧର୍ମେ ନରକ ପ୍ରବେଶ। ଆଉ ଏତେ ଏବେ ଦ୍ୱାର ଯେ ଏବେ ଦ୍ୱାରେ ହେ ଯେ ଜନ୍ତୁ ଯେ ଜିତନ୍ତି, ନିଶ୍ଚୟ ଯୋଗ ଆତ୍ମଚିନ୍ତି। ଭଜନ୍ତି ଗୋବିନ୍ଦ ଚରଣେ, ତରନ୍ତି ଏ ଜନ୍ମ ମରଣେ। ମୁଁ ଏ ସଂସାରେ ସୁଖ ଦେଖି, ବିଚାରି ମନେ ହେଲି ଦେଖି। ଦ୍ୱନ୍ଦ୍ୱ ମୈଥୁନ ଗୃହବାସ, ଇନ୍ଦ୍ରିୟ ସୁଖ ଭୋଗ ଆସ। ଅନ୍ତେ ନରକେ ବିଶ୍ରାମନ୍ତି, ଏ ଘେନି ମନେ କଲି କଲି ଭ୍ରାନ୍ତି। ଏଣୁ ମୁଁ ଗୃହ ଦ୍ୱନ୍ଦ୍ୱ ଏଡ଼ି, ତପ ସାଧଇ ଦୁଃଖେ ପଡ଼ି। ପ୍ରବୃତ୍ତି ମାର୍ଗେ ହେ ନର ଦୁଃଖେ, ନିବୃତ୍ତି ମାର୍ଗେ ହେ ହନ୍ତି ସୁଖେ। ଏବେ ମୁଁ କୃଷ୍ଣ ହର ପ୍ରସାଦେ, ନିବୃତ୍ତି କର୍ମ ଯୋଗ ସାଧେ। ନିତ୍ୟ ଭ୍ରମଇ ଆତ୍ମଭାବେ, ମନ ଆନନ୍ଦେ ହେ ସୁଖ ପ୍ଳବେ। ମନ ସଂକଳ୍ପେ ହେ ଭୋଗ ତେଜି, ପ୍ରାରବ୍ଧ ଭୋଗ ବନେ ଭୁଞ୍ଜି। ଏଣୁ ଆତ୍ମାର ରଥେ ମୁହିଁ ସଂକଳ୍ପି ଏକାନ୍ତେ ଭ୍ରମଇ। ଏବେ ହୋ ପ୍ରହ୍ଲାଦ ଶୁଣ, ବିଷୟ ବସେ ହେ ଯେତେ ଗୁଣ। ତାମସ ରଜଃ ଗୁଣ ତେଜି, ବିବିଧ କାର୍ଯ୍ୟ ବିବିଧ କାମ୍ୟ କର୍ମ ଭଜି। ଆତ୍ମା ରହିତ ନ ସୁମରେ, ଅସାଧୁ ମାର୍ଗେ ହେ କର୍ମ କରେ। ପ୍ରାଣୀ ଭ୍ରମନ୍ତି ଘୋର ଘୋର ପଥେ, ନାନା ଯାତନା କର୍ମ ଯନ୍ତ୍ରେ। ଘୋର ସଂସାରେ ହେ ସଞ୍ଚରନ୍ତି, ଏ ଘେନି ମୋର ମନେ ଭ୍ରାନ୍ତି। ଦେଖ ଅଜ୍ଞାନେ ହେ ମନ ଛନେ, ସଂସାରେ ସଞ୍ଚରନ୍ତି ଜନେ। ଯେ ଜନ ତୃଣ ଆଚ୍ଛାଦିତ, ତାହା ନ ଇଚ୍ଛ ହଇ ତୃଷିତ। ଆଉ ମୃଗ ତୃଷାକୁ ଜଳେ ମଣି, ଭ୍ରମେ ଭ୍ରମଉଁ ଆକାରଣି। ତାହାର ଶ୍ରମ ମାତ୍ର ସାର, ଯେ ଆତ୍ମା ନ କରେ ବିଚାର। କର୍ମ ଆୟତେ ହେବ ବହି ଦେହ ବହି, ଆତ୍ମାର ସୁଖ ଯେ ଇଚ୍ଛଇ। ସଂକଳ୍ପି କ୍ରିୟା କରେ ଯେତେ, ନିଷ୍ଫଳ ହୋଏ କାର୍ଯ୍ୟ ଅନ୍ତେ। ଆଉ ଆଧ୍ୟାତ୍ମ୍ୟ ଆଦି ଦୁଃଖ ଯେତେ, ଆତ୍ମା ନିପାତ ଯାର ଅନ୍ତେ। ବିମୁକ୍ତ ନୋହେ ହେ ପ୍ରାଣୀ ଏଣେ, କି ପ୍ରୟୋଜନ ଅର୍ଥ କାମେ। ଲୋଭୀ ପ୍ରାଣୀଙ୍କ ଦୁଷ୍ଟ ମନ, ବଳେ ବନ୍ଧନ କରେ ଧନ। ଧନୀଜନଙ୍କ ଦୁଃଖ ଦେଖି, ମୁଁ ଧନ କୃଷ୍ଣାକୁ ପେଖି। ଦେଖଇ ଧନୀଙ୍କର ଦୁଃଖ, ନିଦ୍ରା ଭଜନେ ନାହିଁ ସୁଖ। ରାଜନ ଭଜ ନିତ୍ୟ ଧନ, ଚୌର ସ୍ୱରୂପ ଶତ୍ରୁଜନ। ଯେ ଅବା ଆସେ ହେ ଧନ ମାଗି, ତା ଦେଖି ଚିତ୍ତେ ହେ ଦୁଃଖ ଭୋଗୀ। ଅଶେଷ ଆପହ ଦର ସ୍ଥାନ, ଏ ଧନ ମୂଳୁ ହୋଏ ଜନ୍ମ। ଯେ ଶୋକ ମନେ ହେ ଲୋଭ କ୍ରୋଧ, ନିତ୍ୟ ଉଦ୍ବେଗ ଯେ ପ୍ରମାଦ। ଯାହାର ମୂଳ ଏ ଯାହାର ମୂଳ ଏ ସ୍ରଷ୍ଣୁ, ଧନର ମୂଳ ପ୍ରାଣ ଭଣି। ଏ ଘେନି ଯେ ପଣ୍ଡିତ ଜନେ, ଲୋଭେ ଜଡ଼ନ୍ତି ଜାଣି ଧନେ। ଆଉ ଧନ ଆଉ ମଧୁମକ୍ଷିକା ଅଜଗର, ଏ ଜନ୍ମେ ଗୁରୁ ଏହା ମୋର। ଯେ ବୈରାଗ ପରିତୋଷେ, ଏହାଙ୍କୁ ତହୁଁ ଉପଦେଶେ। ବୈରାଗ୍ୟ ସର୍ବ କାମେ ମୋର, ଯେ ଶିକ୍ଷା ଦେଲା ମଧୁକର। ଆଉ ଅନେକ ଦୁଃଖେ ହେ ଯେ ଅର୍ଜିତ, ତାକୁ ବିନାଶୀ ହୋଏ ହରେ ଆନ। ଧନ ନ ଅଛି ତୋଷ ମନେ, ଭ୍ରମଇ ଯଥା ଲୋଭ ଧନେ। ମହାସମ୍ପନ୍ନ ପ୍ରାୟ ହୋଇ, ବଞ୍ଚଇ ଉପଦେଶ ଧ୍ୟାଇ। ତଥାପି ଗୋବିନ୍ଦ ପ୍ରସନ୍ନେ, ନିତ୍ୟ ଆନନ୍ଦ ମୋର ମନେ। ମୋ ଦେହେ ବଳ ଥାନ୍ତି ଦୃଷ୍ଟି, ସୁଖ ବର୍ଦ୍ଧନେ ହେ ଦେହ ପୃଷ୍ଟି। ଏ ଭାବେ ବଞ୍ଚେ ହେ ମୋର ଦେହି, ମୁଁ ସୁଖ ଦୁଃଖ ନ ଜାଣଇ। ଅଳପ ଆହାର କାହିଁ ପାଇଁ, କାହିଁ ବା ସମ୍ପୂର୍ଣ୍ଣ ଭୁଞ୍ଜଇ। ସ୍ୱାଦ ଅସ୍ୱାଦ ନ ମଣଇ, ଯେଦିନ ଯେ ଅହବା ମିଳଇ। ଗ୍ରାସକୁ ଅମୃତ ମଣଇ।
ଆଉ ଗ୍ରାସକୁ ଅମୃତ ମଣଇ, ଆଉ ସୁମିଷ୍ଟ ମିଳେ ହେ ଅବା କାହିଁ, କାହିଁ ବା କଟୁ ଭୁକ୍ତ ପାଇ ମନ ସନ୍ତୋଷେ ହେ ତା ଭୁଞ୍ଜଇ। କାହିଁ ବା ଶ୍ରଦ୍ଧା ଉପଗୃହ, କାହିଁ ବା ମାନ୍ୟ ବିବର୍ଜୟ, କାହିଁ ବା ଅଧି ଅନ୍ନତୃଷ, କାହିଁ ବା ଲବଣ ବର୍ଜିତ। ଅଳ୍ପ ବହୁତ ନ ବାରଇ, ଯହିଁ ଯା ମିଳେ ହେ ଦୃଷ୍ଟି ତହିଁ। ଏମନ୍ତେ ପୋଷ ହଇ ଜୀବନ, ନିଶ୍ଚନ୍ତେ ମନେ ହେ ମୋ ଶୟନ। ରାତ୍ର ଦିବସ ନ ଜାଣଇ, ଆଉ ଉଭୟ ଏକ ପ୍ରମାଣଇ। ପାଟ ବସନ ପିନ୍ଧି, ପାଟ ବସନ କାହିଁ ପିନ୍ଧି, କାହିଁ ଦୁର୍ଲଭ ଚର୍ମ ବାନ୍ଧି, ଚିରାଣୀ ବସ୍ତ୍ର କାହିଁ ମିଳେ, କାହିଁ ବା ବଞ୍ଚ ବକଳେ। ଆଉ କର୍ମ ଆଦରି ତୋଷ ମନେ, ବସଇ ଇଚ୍ଛା ସୁଖ ସ୍ଥାନେ। କାହିଁ ବା ଧରଣୀ ଶୟନ, କାହୁଁ ପାଷାଣ କାହୁଁ ତୃଣ, କାହୁଁ ପ୍ରସାଦ ମଧ୍ୟେ ଥାଇ, କାହୁଁ ପଲଙ୍କେ ହେ ନିଦ୍ରା ଯାଇ, କାହୁଁ ଶୃଳିତ ଶୂଳିନ ପରେ, କାହୁଁ ଶ୍ମଶାନ ବନେ ଘୋରେ, କାହୁଁ ବା ସ୍ନାନ କରେ ଶୁଦ୍ଧ ସୁବାସ ତୈଳ ସୁଗନ୍ଧ, କାହୁଁ ଚନ୍ଦନ ଗନ୍ଧ ସାର, କାହୁଁ ବା ନାନା ଅଳଙ୍କାର ସୁବାସ ପୁଷ୍ପ ମାଳ ଗନ୍ଧେ, କାହୁଁ ବା ଗଜ ଅଶ୍ୱ କନ୍ଧେ, କାହୁଁ ବସିଷ୍ଠ ପୀତାମ୍ବର, କାହୁଁ ବା ଭସ୍ମ ଦିଗମ୍ବର, କାହୁଁ ବା ଜ୍ଞାନ ଥାଇ ଦେହେ, କାହୁଁ ଭ୍ରମଇ ଗୃହ ପ୍ରାୟେ, କାହୁଁ ପ୍ରମାଣ ଦେହ ଥାଇ, କାହୁଁ ବା ବୃକ୍ଷ ମୂଳେ ଶୋଇ। ହେ ପ୍ରହ୍ଲାଦ ଶୁଣ ଧୀରେ, ଆର କହିବା ତୋ ଛାମୁରେ। ବିଷୟ ତେଜ ପ୍ରାଣୀ ଥାନ୍ତି, ନିଜ ସ୍ୱଭାବ ପ୍ରକାଶନ୍ତି। କାହୁଁ ବା ନିନ୍ଦା ସ୍ତୁତି ମୋର, କେବେ ହୁଁ ନ କହରେ ବିଚାର। ସର୍ବପ୍ରାଣୀଙ୍କ ଶ୍ରେୟ ଚିନ୍ତି, ଏଣୁ ମୋ ମନେ ନାହିଁ ଭ୍ରାନ୍ତି। ଆନନ୍ଦେ ଗୋବିନ୍ଦ ଚରଣେ, ଚିତ୍ତ ନିବେଶି ଅନୁକ୍ଷଣେ। ଚିତ୍ତେ ବିକଳ୍ପ ହୋମ କରି, ତାହାଙ୍କୁ ମନ ମଧ୍ୟେ ଭରି। ମନ ବିଚାର ତତ୍ତ୍ୱ ଥୋଇ, ଯେଣେ ମାୟାକୁ ଭୟ ନାହିଁ, ସେ ମାୟା ଆତ୍ମା ଅନୁଭବେ। ସତ୍ୟ ସଂକଳ୍ପ ମୁନି ତେବେ। ତେଣୁ ନିର୍ବିକାର ମୋ ମନ, ନିର୍ଗୁଣ ବ୍ରହ୍ମ କରି ଧ୍ୟାନ। ଏମନ୍ତେ ଆତ୍ମା ଅନୁଭୂତେ, କହିଲି ତୋହର ଅଗ୍ରତେ। ଯେ ଲୋକ ଶାସ୍ତ୍ର ମତେ ଦୁଇ, ଏଣେ ବର୍ଜିତ ମୋର ଦେହି। ଯେ ଗୁଣେ ବିଷ୍ଣୁର ଭକତ, ତେଣୁ କହିଲି ତୋ ଅଗ୍ରତ। ତୁ ପ୍ରହ୍ଲାଦ କୃଷ୍ଣ ଦାସ, ଏଣୁ ମୁଁ ତୋହର ବିଶ୍ୱାସ। ନାରଦ ଉବାଚ। ବୋଲ ପ୍ରେମାନନ୍ଦ ହରି ବୋଲ। ଆଉ ଏମନ୍ତେ ମୁନି ମୁଖୁ ଶୁଣି ପରମହଂସ ଧର୍ମବାଣୀ। ସେ ପ୍ରହ୍ଲାଦ ଜ୍ଞାନୀ ଧୀନ, ସ୍ୱଭାବେ ବିଷ୍ଣୁର କିଙ୍କର। ସେ ଅବଧୂତ ତତ୍ତ୍ୱବାଣୀ ପ୍ରହ୍ଲାଦ ପ୍ରବାହ ସୁଧା ତରଙ୍ଗିଣୀ। ସେ ପ୍ରହ୍ଲାଦ ଶୁଣି କର୍ଣ୍ଣେ, ନିନ୍ଦିତ ବିଦିତ ବିସ୍ତରଣେ। ଆନନ୍ଦେ ମନେ ହେ ଆନନ୍ଦେ ନମିହିତ ଚରଣେ, ସାନ ସଦନେ ଗଲା ତତ୍କ୍ଷଣେ। ଶୁଣ ସୁଜନେ ହେ ଦୃଢ଼ ଚିତ୍ତ, ହରିଚରିତ ଭାଗବତ ସପ୍ତମ ସ୍କନ୍ଧେ ଯେତେ ଧର୍ମ, ଯେ ଧର୍ମ ଅବଧୂତ କର୍ମ, ପ୍ରହ୍ଲାଦ ଅବଧୂତ କଥା, ଶୁଣନ୍ତେ ଖଣ୍ଡେ ଭବ ବ୍ୟଥା। ଏଣେ ନିର୍ମଳ କର ଚିତ୍ତ, କହଇ ରାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ଯୁଧିଷ୍ଠିର ନାରଦ ସମ୍ବାଦେ ଯତି ଧର୍ମ ତ୍ରୟୋଦଶ ଅଧ୍ୟାୟ। ଚତୁର୍ଦ୍ଦଶ ଅଧ୍ୟାୟ। ସପ୍ତମ ସ୍କନ୍ଧ ଚତୁର୍ଦ୍ଦଶ ଅଧ୍ୟାୟ। ଯୁଧିଷ୍ଠିର ଉବାଚ। ବୋଲ ପ୍ରେମାନନ୍ଦ ହରି ବୋଲ। ଶୁଣ ହେ ବ୍ରହ୍ମାର ନନ୍ଦନ, ବନସ୍ତେ ଅବଧୂତ ଧର୍ମ, ଶୁଣିଲେ ଶାସ୍ତ୍ରହର ପ୍ରସ୍ତାବେ, ଗୃହସ୍ଥ ଧର୍ମ କହ ଏବେ। ଦେଶ କାଳାଦି ଭେଦ ଯହିଁ, ଅନେକ ଶ୍ରେୟ ଜାତ ହୋଇ, ଯେ ଧର୍ମ ଗୃହ ଆଚରଣେ, ଆଗମ ନିଗମ ପ୍ରମାଣେ। ଏମନ୍ତେ ଧର୍ମ ସୁତବାଣୀ, ଶୁଣି କହନ୍ତି ବ୍ରହ୍ମମୁନି। ନାରଦ ଉବାଚ। ବୋଲ ପ୍ରେମାନନ୍ଦ ହରି ବୋଲ। ଗୃହସ୍ଥ ରଜନୀ ପ୍ରଭାତେ, ଶୁଚି ନିର୍ମଳ ଶୁଦ୍ଧ ଚିତ୍ତେ, ସ୍ମରିବ ନାରାୟଣ ନାମ, ହରି ଗୋବିନ୍ଦ କୃଷ୍ଣ ରାମ। ସ୍ମରିବ ନାରାୟଣ ରାମ, ହରି ଗୋବିନ୍ଦ କୃଷ୍ଣ ରାମ। ଓମ୍ ଓମ୍ ଭୂର୍ଭୁବସ୍ୱଃ ତସ୍ୟ ପିତୃବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା।